ବନ୍ଧୁ, ଉଜ୍ଜଳା ଗ୍ୟାସ୍ କନେକ୍ସନକୁ ନେଇ ସରକାରଙ୍କ ତରଫରୁ ଆସିଲା ଏକ ବଡ଼ ଘୋଷଣା, ଯାହାକି ଚଳିତ ମାସ ଶେଷ ସୁଦ୍ଧା ଏପରି ଏକ ଯୋଜନା ଲାଗୁ କରିବେ ସରକାର, ଯାହା ଅଧୀନରେ ଗରିବ ରେଖା ତଳେ ଥିବା ହଜାର ହଜାର ଲୋକଙ୍କୁ ମାଗଣାରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ମିଳିବ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ରଖନ୍ତୁ, ଯାହାଫଳରେ ମୁଁ କିଛି ବି ଯୋଜନା ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଆମ ଚ୍ୟାନେଲରେ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଦେଶରେ ଏବେ ଦରଦାମ ଆକାଶ ଛୁଆଁ ହେବାରେ ଲାଗିଛି। ଖାଇବା ପିଇବା ସାମଗ୍ରୀଠୁ ନେଇ ପେଟ୍ରୋଲ ଡିଜେଲ ମହଙ୍ଗା ହୋଇଛି। ସରକାରଙ୍କ ଶତ ଚେଷ୍ଟା ପରେ ବି ଏଥିରୁ ମୁକ୍ତି ମିଳିପାରିନାହିଁ। ରୋଷେଇ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡ଼ି ଶେଷ ହେବା ପରେ ଗରିବ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାରି ମଧ୍ୟରେ ସରକାର ଗରିବ ଲୋକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ଏହି ମାସ ଶେଷ ସୁଦ୍ଧା ଏପରି ଏକ ଯୋଜନା ଲାଗୁ କରିବେ ସରକାର, ଯାହା ଅଧୀନରେ ଗରିବ ରେଖା ତଳେ ଥିବା ହଜାର ହଜାର ଲୋକଙ୍କୁ ମାଗଣାରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ମିଳିବ। ନିକଟରେ ହୋଇଥିବା ବିଧାନସଭା ନିର୍ବାଚନରେ ବିପିଏଲ୍ ପରିବାରରେ ଅନ୍ତର୍ଭୁକ୍ତ ଲୋକମାନଙ୍କୁ ମାଗଣାରେ ଏଲପିଜି ସିଲିଣ୍ଡର ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ତେବେ ନୂଆ କ୍ୟାବିନେଟରେ ପ୍ରଥମ ବୈଠକରେ ବଡ଼ ନିଷ୍ପତ୍ତି ନେଇ ସରକାର କହିଥିଲେ ଯେ ରାଜ୍ୟରେ ପ୍ରତ୍ୟେକ ପରିବାରଙ୍କୁ ତିନୋଟି ଲେଖାଏଁ ଏଲପିଜି ସିଲିଣ୍ଡର ମାଗଣାରେ ଦିଆଯିବ। ଏପରି ଭାରତୀୟ ଜନତା ପାର୍ଟି ନିଜ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା। ମୁଖ୍ୟମନ୍ତ୍ରୀ ନୂଆ କ୍ୟାବିନେଟରେ ପ୍ରଥମ ବୈଠକ ଅଧ୍ୟକ୍ଷତା କରୁଥିବା ସମୟରେ ଏହାର ଘୋଷଣା କରିଥିଲେ। ତେବେ କ୍ୟାବିନେଟରେ ମୁଖ୍ୟମନ୍ତ୍ରୀ ଏବଂ 8 ଅନ୍ୟ ମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ଅଛନ୍ତି। ବନ୍ଧୁ, ଏଇ ଥିଲା କିଛି ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ରହିଲି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।